ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ସାଂସଦ ପାଣ୍ଠିରୁ ଆସିଥିବା ଟଙ୍କା ଆବଣ୍ଟନକୁ ନେଇ ରବିବାର ଦିନ ବିଜୁ ଜନତା ଦଳ କର୍ମୀ ତଥା ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇ ପାଟପୁରସ୍ଥିତ ବୁଦ୍ଧେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ବିଜେଡିର ସାଂଗଠନିକ ବୈଠକ କାର୍ଯ୍ୟକ୍ରମରେ କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିବା ସହ ସାଂସଦ ପ୍ରତିନିଧି ଅନ୍ତର୍ଯ୍ୟାମୀ ସ୍ୱାଇଁ ନିଜ ପଦବୀରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଖବର ପ୍ରକାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜୟୀ ଜନପ୍ରତିନିଧିମାନେ ସେମାନଙ୍କ ପଞ୍ଚାୟତର ବିକାଶ କରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ। କିନ୍ତୁ ବର୍ତ୍ତମାନ ଦଳୀୟ କର୍ମୀଙ୍କ ମଧ୍ୟରେ ବିବାଦ ଯୋଗୁଁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ କର୍ମୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ, ଯାହାଫଳରେ ଆଜି ଅସନ୍ତୋଷ ବିଜୁ କର୍ମକର୍ତ୍ତାଙ୍କୁ ନେଇ ଏକ ଆଲୋଚନା ସଭା ହେବା ଦଳର ସଂଗଠନ ଦୃଢ଼ କରିବା ଉଦ୍ଦେଶ୍ୟରେ ଏକ ନୂତନ ଅସ୍ଥାୟୀ କମିଟି ଗଠନ କରାଯାଇଥିଲା। ଏଥିରେ ଅନ୍ତର୍ଯ୍ୟାମୀ ସ୍ୱାଇଁଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିଲା। ତାଙ୍କରି ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅମିନ ପ୍ରଧାନ ପ୍ରତିନିଧି ଶଙ୍କର୍ଷଣ ସ୍ୱାଇଁ, ରାଜୀବ ଲୋଚନ ପାତ୍ର ସମେତ ବହୁ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ଅଞ୍ଚଳର ଉନ୍ନତି ସକାଶେ ବହୁ କର୍ମୀ ଦୁଇ ଦୁଇଟି ପଦବୀ ପ୍ରଦାନ କରାଯାଇଥିଲେ ମଧ୍ୟ ଆଜି ତାଙ୍କ ପ୍ରତି ଅଣଦେଖା, କୌଣସି ସାଂଗଠନିକ କାର୍ଯ୍ୟରେ ସେମାନଙ୍କୁ ନିମନ୍ତ୍ରଣ ନ କରିବା ଫଳରେ ନିକଟରେ ବହୁ କର୍ମକର୍ତ୍ତା ନିଜ ପଦବୀରୁ ଇସ୍ତଫା ମଧ୍ୟ ଦେଇଆସିଛନ୍ତି। ଏଥିସହ 4 ବର୍ଷ ପରେ ସାଂସଦ ପାଣ୍ଠିରୁ ଆସିଥିବା 1 କୋଟି 25 ଲକ୍ଷ ଟଙ୍କା ଆସିକା ସାଂସଦ ପ୍ରମିଳା ବିଷୋୟୀ ସାନଖେମୁଣ୍ଡି ଅଞ୍ଚଳର ନେତୃତ୍ୱ ଦାୟିତ୍ୱରେ ରହିଥିବା କର୍ମୀଙ୍କୁ ଦିଆଯାଇଥିବା ବେଳେ ସାଂସଦ ପ୍ରତିନିଧିଙ୍କ ଅଜାଣତରେ ସେହି ଟଙ୍କାକୁ ନିର୍ଦ୍ଦିଷ୍ଟ 4 ଗୋଟି ପଞ୍ଚାୟତରେ ବଣ୍ଟନ କରାଯାଇଥିବାରୁ ଦୃଢ଼ ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଏହାର ସମାଧାନ କରାଯାଉ। ଏପରିକି ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ କର୍ମୀଙ୍କୁ ସମସ୍ତ କାର୍ଯ୍ୟରେ ସମ୍ପୃକ୍ତ କରାଯାଉ ଏବଂ ଦଳକୁ ଅଧିକ ଦୃଢ଼ କରାଯାଉ ବୋଲି ବୈଠକରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଏହା ଉପରେ ବିଜୁ ଜନତା ଦଳ ପକ୍ଷରୁ କୌଣସି ସମାଧାନ ନ କରାଯାଏ, ତେବେ ଦଳୀୟ କର୍ମୀମାନେ ଦଳୀୟ କାର୍ଯ୍ୟକ୍ରମରେ ସହଯୋଗ କରିବେ ନାହିଁ ଦୃଢ଼ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଧୋବା ସ୍ୱାଇଁ, ସୁଶାନ୍ତ ସେଠୀ, ଜାଗରି ସେଠୀ, ଦେବରାଜ ସେଠୀ, ରମେଶ ପାତ୍ର, ପ୍ରଶାନ୍ତ ରେଡ୍ଡି, ଶିବରାମ ସ୍ୱାଇଁ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ସାର୍, କ'ଣ କହିବେ, ଆପଣ ଯୋଉ ଇସ୍ତଫା ଦେଇଛନ୍ତି ଆଉ ସାନଖେମୁଣ୍ଡି ବିଜେଡି ବୁଦ୍ଧେଶ୍ୱର ମନ୍ଦିରରେ ଯୋଉ ପ୍ରକାର ଆଜି ଗୋଟେ ଆପଣ କାର୍ଯ୍ୟକାରୀ ବୈଠକ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ମୁଁ ସାଂସଦ ପ୍ରତିନିଧିରୁ ଯେଉଁ ଇସ୍ତଫା ଦେଇଛି, ଆମେ ସାମଗ୍ରିକ ଭାବେ ଆଲୋଚନା କରିକିରି ମୁଁ ସେ ଇସ୍ତଫା ଦେଇଛି। ଯେହେତୁ ମୁଁ ସାଂସଦ ପ୍ରତିନିଧି ହିସାବରେ ଯେଉଁ କଥା ଜାଣିବା କଥା, ଯେଉଁ କଥାକୁ ଆମେ ବୁଝିସୁଝିକି କରିବା କଥା, ସେ କଥାକୁ ଆମକୁ ନ ଜଣେଇକିରି ଏବଂ ବର୍ତ୍ତମାନ ଯେଉଁ ସାଂସଦ ପାଣ୍ଠି ଆବଣ୍ଟନ ହେଇଛି, ତାହିଁରେ କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ପ୍ରାୟୋରିଟି ଦିଆହେଇଛି, ସମସ୍ତ ପଞ୍ଚାୟତକୁ ତାକୁ ଇଗ୍ନୋର କରାଯାଇଛି। ତେଣୁ ଆମେ ଯେଉଁ ଆଜି ବସିଥିଲୁ, ଆ ଉପରେ ଆଲୋଚନା କରାହେଲା। ଆଗାମୀ ଦିନରେ କେମିତି ବିଜୁ ଜନତା ଦଳକୁ ସାନଖେମୁଣ୍ଡି ଅଞ୍ଚଳରେ ସୁଦୃଢ଼ କରାହବ, ତା ପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେଇକି ଲାଗୁ ଏବଂ ଯେଉଁଠି ଲାକୁନା ରହିଛି ତାକୁ ସୁଧାରିବା ପାଇଁ ଆଜିର ଏ ବୈଠକ।
ସାର୍, କ'ଣ କହିବେ, ଆଜି ଯୋଉ ସାନଖେମୁଣ୍ଡି ବିଜେଡି ବୈଠକ ହେଇଥିଲା, ସେ ବିଷୟରେ କ'ଣ କହିବେ? ଆଉ ଆପଣ ତ ଗୋଟେ ପଦବୀରେ ଥିଲେ, ସେ ପଦବୀରେ ଇସ୍ତଫା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ଦୀର୍ଘ 15 ବର୍ଷ ହେଲା ସାନଖେମୁଣ୍ଡି ବିଜୁ ଜନତା ଦଳର ସେକ୍ରେଟାରୀ ରହି ଆସିଛି। ବର୍ତ୍ତମାନ ଏବେ ଦୀର୍ଘ 10 ବର୍ଷ ହେଲା ବର୍ତ୍ତମାନ ଆମର ଦଳ ଯୋଉ ନବୀନ ବାବୁଙ୍କର ଦଳ ସାରା ଓଡ଼ିଶାରେ ଯୋଉ ବିଜୟ ଲାଭ କରି ଲୋକମାନଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସାନଖେମୁଣ୍ଡିରେ ଯୋଉ ନେତୃତ୍ୱ ଆମମାନଙ୍କୁ ଦଳୀୟ ସଂଗଠନ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଟିକେ ଅଣଦେଖା ହେଉଛି। ଏବଂ ଆମେ ପଦ ପଦବୀରେ ଥିଲେ ମଧ୍ୟ, ମୁଁ ପଦ ପଦବୀରେ ଥିଲେ ମଧ୍ୟ, ଦୁଇ ଦୁଇଟି ପଦରେ ଥିଲେ ମଧ୍ୟ ଆମକୁ ଦଳୀୟ କାର୍ଯ୍ୟକ୍ରମରେ ଆମକୁ ସବୁ କଥା ଜଣାଯାଉନି। ଏବଂ ଏବେ ଯୋଉ ଏ ଅଣଦେଖା ହେବା ଯୋଗୁଁ ଲୋକମାନେ ଆମକୁ ବିଭିନ୍ନ ପ୍ରକାର, ତମେ ପଦ ପଦବୀରେ ଥାଇ ଆପଣ କିଛି କାମ ଯୋଉ ଏରିଆ ରହୁଛି ଆପଣମାନେ, ତେଣୁକରି ଆମେ ପଦ ପଦବୀରେ ଥାଇ ଆମେ କିଛି କରିପାରୁନୁ। ବର୍ତ୍ତମାନ ଜିଲ୍ଲା ପରିଷଦ ହେଇକିରି 2 ବର୍ଷ ହେଲେ ମଧ୍ୟ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଜିତି ଆସିଥିଲୁ। ବର୍ତ୍ତମାନ ବର୍ଷେ ବିତିଗଲେ ମଧ୍ୟ ଲୋକମାନଙ୍କର ସମସ୍ୟା ପୂରଣ ହେଇପାରିଲା ନାହିଁ। ଏବଂ ଆମେ ତେଣୁକରି ଆଉ ଆମର ଯୋଉ ଆସିକା ଏମ୍ପିଙ୍କର ଯୋଉ 4 ବର୍ଷ ପରେ ଫଣ୍ଡ ଆସିଛି ଲକ୍ଷେ କୋଟିଏ 25 ଲକ୍ଷ, ଆମକୁ ଜଣେଇ ନାହାନ୍ତି, ଏଇଟା ଗୋଟେ ବଣ୍ଟନ ହେଇଛି। ତେଣୁକରି ଆମର ଏମ୍ପିଙ୍କ ପ୍ରତିନିଧିକୁ ସମସ୍ତେ ବାଧ୍ୟ କଲେ, ତମେ ଜାଣିକିରି ଟଙ୍କା ବଣ୍ଟା ହେଇଛି। ସିଏ କହିଲେ ମୋତେ ବି ଜଣା ହେଇନି, ଜାଣିନି। ତେଣୁକରି ଆମେ ଏଠି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବସିଛୁ। ଆଗାମୀ ଦିନରେ ସାନଖେମୁଣ୍ଡିରେ ବିଜୁ ଜନତା ଦଳକୁ ସକ୍ରିୟ କରାଯିବ ଏବଂ ଷ୍ଟ୍ରଙ୍ଗ କରାଯିବ, ଦଳର ଏକତା ପାଇଁ ଆମେ ସମସ୍ତେ ଏଠି ବସିଛୁ। ଏବଂ ସମସ୍ତ ଦଳୀୟ ଯୋଉ କାର୍ଯ୍ୟକ୍ରମ ହେବ, ଆମକୁ ନ ଡକରା ହେଲା ପର୍ଯ୍ୟନ୍ତ, ଆମକୁ ସବୁ କ୍ଷେତ୍ରରେ ଆମକୁ ଯଦି ସହଯୋଗ ନ କଲା ପର୍ଯ୍ୟନ୍ତ, ଆମେ ସମସ୍ତେ ଆଜି ନିଷ୍ପତ୍ତି କଲୁ, ଆମେ ସମସ୍ତେ ଏକ ହେଇ ବିଜୁ ଜନତା ଦଳ ସଂଗଠନକୁ ଆଗକୁ ନେବୁ, ଆମେ ଏକତ୍ରିତ ହେଇ ସମସ୍ତେ ରହୁ।
ସାର୍, ଗୋଟେ ଆଭାସ ମିଳୁଛି କି ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ ଏସବୁ ହେଉଛି, ସେ ବିଷୟରେ କ'ଣ କହିବେ?
ବିଧାୟକଙ୍କ ବିରୋଧ ନାହିଁ। ଆପଣ ଗୋଟେ କଥା କହିଲି, ଯିଏ ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଆମକୁ ସମ୍ପୃକ୍ତ କରୁନାହାନ୍ତି ବୋଲି ଆମେ ଆଜି ସେଇଟା ଇସ୍ତଫା ଦେଇଛୁ।